ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯିଖରୀୟ ପୁସ୍ତକ 2 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପବିତ୍ର ନଗର। ଏଠାରେ ଆମେ ଦେଖୁଅଛୁ, ଅନନ୍ତର ମୁଁ ଚକ୍ଷୁ ମେଲି ଅନାଇଲି, ଆଉ ଦେଖ, ଆପଣା ହସ୍ତରେ ପରିମାପକ ରଜ୍ଜୁଧାରୀ ଏକ ପୁରୁଷ। ତେବେ ମୁଁ କହିଲି, ଆପଣ କେଉଁଠାକୁ ଯାଉଅଛନ୍ତି? ତହୁଁ ସେ ମୋତେ କହିଲେ, ଯିରୂଶାଲମକୁ ମାପିବା ପାଇଁ, ତହିଁର ପ୍ରସ୍ଥ କେତେ ଓ ତହିଁର ଦୀର୍ଘତା କେତେ, ଏହା ଦେଖିବା ପାଇଁ ଯାଉଅଛୁ। ଆଉ ଦେଖ, ମୋ ସଙ୍ଗେ କଥା କହୁଥିବା ଦୂତ ବାହାର ହେଲେ ଓ ଆଉ ଜଣେ ଦୂତ ତାଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ ବାହାରିଲେ। ପୁଣି ତାହାଙ୍କୁ କହିଲେ, ଦୌଡ଼, ଏହି ଯୁବାଲୋକକୁ କୁହ, ଯିରୂଶାଲମର ମଧ୍ୟବର୍ତ୍ତୀ ମନୁଷ୍ୟ ଓ ପଶୁଗଣର ବାହୁଲ୍ୟ ହେତୁ ତାହା ପ୍ରାଚୀରବିହୀନ ଗ୍ରାମ ସମୂହର ତୁଲ୍ୟ ବସତି ସ୍ଥାନ ହେବ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତାହାର ଚତୁର୍ଦ୍ଦିଗରେ ଅଗ୍ନିମୟ ପ୍ରାଚୀରସ୍ଵରୂପ ହେବା ଓ ଆମ୍ଭେ ତହିଁର ମଧ୍ୟରେ ପ୍ରତାପ ସ୍ୱରୂପ ହେବା। ଆହେ ଆହେ, ଉତ୍ତର ଦେଶରୁ ପଳାଅ, ଏହା ସଦାପ୍ରଭୁ କହନ୍ତି, କାରଣ ଆମ୍ଭେ ତୁମ୍ଭମାନଙ୍କୁ ଆକାଶର ଚତୁର୍ଦିଗ ବାୟୁତୁଲ୍ୟ ବିସ୍ତୃତ କରିଅଛୁ, ଏହା ସଦାପ୍ରଭୁ କହନ୍ତି। ହେ ବାବିଲର କନ୍ୟା ସହିତ ବାସ କରିଣୀ ସିୟୋନ, ତୁମ୍ଭେ ରକ୍ଷାର୍ଥେ ପଳାଅ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଦେଖ, ମୁଁ ସେମାନଙ୍କ ଉପରେ ଆପଣା ହସ୍ତ ହଲାଇବି, ତହିଁରେ ସେମାନେ ଆପଣା ସେବାକାରୀ ଗଣର ଲୁଟ ବସ୍ତୁ ସ୍ୱରୂପ ହେବେ। ଆଉ ସୈନ୍ୟାଧିପତି ସଦାପ୍ରଭୁ ଯେ ମୋତେ ପ୍ରେରଣ କରିଅଛନ୍ତି, ଏହା ତୁମ୍ଭେମାନେ ଜାଣିବ। ଗୋ ସିୟୋନ କନ୍ୟେ, ଗାନ କରି ଉଲ୍ଲାସ କର, କାରଣ ଦେଖ, ଆମ୍ଭେ ଆସୁଅଛୁ ଓ ଆମ୍ଭେ ତୁମ୍ଭ ମଧ୍ୟରେ ବାସ କରିବା, ଏହା ସଦାପ୍ରଭୁ କହନ୍ତି। ପୁଣି ସେଦିନ ଅନେକ ଗୋଷ୍ଠୀ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେବେ ଓ ମୋର ଲୋକ ହେବେ, ଆଉ ମୁଁ ତୁମ୍ଭ ମଧ୍ୟରେ ବାସ କରିବି। ତହିଁରେ ସୈନ୍ୟାଧିପତି ସଦାପ୍ରଭୁ ଯେ ତୁମ୍ଭ ନିକଟକୁ ମୋତେ ପ୍ରେରଣ କରିଅଛନ୍ତି, ଏହା ତୁମ୍ଭେ ଜାଣିବ। ଆଉ ସଦାପ୍ରଭୁ ପବିତ୍ର ଦେଶରେ ଯିହୁଦାକୁ ଆପଣା ଅଂଶ ରୂପେ ଅଧିକାର କରିବେ ଓ ଯିରୂଶାଲମକୁ ପୁନର୍ବାର ମନୋନୀତ କରିବେ। ହେ ପ୍ରାଣୀ ସବୁ, ସଦାପ୍ରଭୁଙ୍କ ସାକ୍ଷାତରେ ନୀରବ ହୁଅ, କାରଣ ସେ ଆପଣା ପବିତ୍ର ଆବାସ ମଧ୍ୟରୁ ଜାଗି ଉଠିଅଛନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯିଖରୀୟ ତୃତୀୟ ଦର୍ଶନରେ ଜଣେ ଲୋକକୁ ଦେଖୁଅଛନ୍ତି, ଯେ ପରିମାପକ ରଜ୍ଜୁଧାରୀ ଯିରୂଶାଲମ ନଗରକୁ ମାପୁଛନ୍ତି। ଏହି ସମୟ ଦୂତ ପ୍ରଚାର କରି କହିଲେ ଯେ ଈଶ୍ୱର ଯିରୂଶାଲମର ପ୍ରାଚୀର ପ୍ରସାର କରିବାକୁ ଯାଉଅଛନ୍ତି, ଯାହା ତେଜମୟ ଅଗ୍ନି ପରି ତାହାକୁ ରକ୍ଷା କରିବେ ଓ ଚିରକାଳ ବାସ କରିବେ। ଏହା 1 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ। ଏହି ମୁହୂର୍ତ୍ତରେ ଈଶ୍ୱର ଉତ୍ତର ଭାଗର ବାବିଲକୁ ଆଘାତ କରିବେ ଓ ସେଠାରୁ ଲୋକମାନଙ୍କୁ ଶୀଘ୍ର ବାହାର କରିନେବେ। ଏଥିପାଇଁ ନୂତନ ଯିରୂଶାଲମ, ଯାହା ଈଶ୍ୱରଙ୍କ ବାସସ୍ଥାନ ହେବ ଓ ସାର୍ବଜନୀନ ଶାନ୍ତିର ନଗରୀ ରୂପେ ବିଖ୍ୟାତ ହେବ। ପୁଣି ଉଭୟ ଯିହୁଦୀ ଓ ବିଜାତୀୟମାନେ ସେ ନଗରରେ ଏକତ୍ର ବାସ କରିବେ। ଏହା 10 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 3 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଯିରୂଶାଲମ ଓ ଏହାର ଲୋକମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ଏହି ନଗର ଅସୁରକ୍ଷିତ ସୀମା ଯୋଗୁଁ ଈଶ୍ୱର ନିଜେ ଅଗ୍ନି ପ୍ରାଚୀର ହୋଇ ସୁରକ୍ଷା ପ୍ରଦାନ କରିବେ, ଯେପରି କୌଣସି ଶତ୍ରୁ ଏହାକୁ ଆଘାତ କରିପାରିବ ନାହିଁ। ଆଜି ମୋ ଜୀବନର ଚତୁଃପାର୍ଶ୍ୱରେ କେଉଁ ସୁରକ୍ଷାତର ଢାଲ ଅଛି? ଯଦି ଆମ୍ଭେ ଏହି ଜଗତର ଅର୍ଥ ଓ ଶକ୍ତି ଉପରେ ଆମର ସୁରକ୍ଷାକୁ ନିର୍ମାଣ କରୁଛୁ, ତେବେ ଆମେ ସେହି ଈଶ୍ୱରଙ୍କ ପବିତ୍ର ନଗରକୁ ପ୍ରତିଷ୍ଠା କରିପାରିବା ନାହିଁ, ବରଂ ଏହା ଏକ ପ୍ରକାର ଖାଲି ଶୂନ୍ୟ ବାବିଲ ନଗର ସହିତ ସମାନ ଅଟେ। 10ରୁ 13 ପଦ ମଧ୍ୟରେ ବୁଝୁଅଛୁ, ଈଶ୍ୱର ସିୟୋନକୁ ଓ ତାଙ୍କ ଲୋକମାନଙ୍କ ସହିତ ସେହି ମନ୍ଦିରରେ ବାସ କରିବା ପାଇଁ ଫେରିବେ, ଯାହାକୁ ଆମ୍ଭେ ଇମାନୁଏଲ ବୋଲି କହିପାରିବା। ଯେଉଁମାନେ ଯିରୂଶାଲମରେ ଜନ୍ମ, ସେମାନେ ସେ ସିୟୋନବାସୀ ଏପରି ନୁହେଁ, ବରଂ ଯେଉଁ ସ୍ଥାନରେ ଲୋକମାନେ ଈଶ୍ୱରଙ୍କୁ ଜାଣି ତାଙ୍କୁ ଭୟ କରି ଉପାସନା କରନ୍ତି, ଏପରି ପ୍ରତ୍ୟେକ ସ୍ଥାନ ସିୟୋନ ଅଟେ। ଏଥିପାଇଁ ଯୀଶୁ ଏହି ଜଗତରେ ଜନ୍ମ ନେଇ ଏହି ପ୍ରତିଜ୍ଞାକୁ ସଫଳ କରିଅଛନ୍ତି। ପୁଣି ସେ ପୁନଃ ଆଗମନ ଦ୍ୱାରା ଈଶ୍ୱର ଓ ତାଙ୍କ ଲୋକମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସଂସ୍ଥାପନ କରିବେ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଏହି ଅଂଶରୁ ଆଜି ଆମେମାନେ ଶିଖିଲୁ ଯେ କି ଜଗତର ଅର୍ଥ ଆଉ ଶକ୍ତି ଉପରେ ନିର୍ଭର ନ କରି ତୁମର ବାକ୍ୟ ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ବଢ଼ିବୁ। ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।